ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍କେ ବହୁତ ସାରା welcome. ତ ଦେଖୁନ୍, ମୁଇଁ ଆଜି ଆପଣମାନଙ୍କୁ welcome କେନେ କରୁଛେ, ଆସିକି ଆମର ବାଲକୋନିରେ ଠିଆ ହେଇକି କରୁଛେ। କାଏଁ ଯେ ବେଲେ ମୋତେ ଭଲ ଲାଗିଲା ଟିକେ ଟାଇମ୍ ହେନେ ଠିଆ ହେବାର୍ ଲାଗି, ବେଲେ ମୁଇଁ ଟିକେ ଠିଆ ହେଇଯାଇଥିଲି। ତ ଏବେ ମୋର୍ ଝିଅ ଉଠଲାନ, ତାକେ ଯିମା ଟିକେ ବ୍ରସ୍ ଫ୍ରସ୍ କରେମା, ଖୁଏମା। ତ ଦେଖୁନ୍, ସକାଳୁ ସକାଳୁ ବାହାରର ଭିଉଟା, ଖରା ହଉଛେ ଆଜ୍। ତ ଆପଣମାନେ ଦେଖୁନ୍, ବହୁତ ଖରା ଅଛି। ଏଇଟା ଦେଖୁନ୍, ଅଏଲା ଗଛ କେତେ ବଡ଼ଟା ଗୋଟେ ହେଇଗଲାନ। ଆଉ ଏଇଟା କୁନୁ ମନୁ ତୁଳସୀ ଗଛଟେ ବି ଅଛି।
ଏବେକା ହେଇଗଲାନ ଟାଇମ୍ 11ଟା। ଆଉ ଏଟା 11 ବଜରେ ମୁଇଁ ଏଇଟା ଭାତ ବସେଇ ଆସିଛେଁ। ତ ଦେଖୁନ୍, ଏଟା ପାଏନ୍ ଗରମ ହେଇଥିଲାନ ବୋଲେ ଚାଉଲ ପକେଇଦେଲି। ଆଉ ଏପଟେ ନା ମୁଇଁ ଏଇଟା ଡାଲି କରବାର୍ ଲାଗି କାଟୁଛେଁ ପରିବା। ମୁଇଁ ଅମୃତଭଣ୍ଡା ଆଉ ମାଖନ୍ ଦେଇକିନା ଡାଲି କରବି, କାଏଁ ଯେ ବୋଇଲେ ଅମୃତଭଣ୍ଡାଟା ମୋର୍ ଝିଅ ଖାଏସି, ତ ସେଇଥିଲାଗି ମୁଇଁ ଅମୃତଭଣ୍ଡା ସିଝେଇ ଦେସି ଡାଲିରେ। ଆଉ ମାଖନ୍, ଅମୃତଭଣ୍ଡା ଆଉ ଆଲୁ ଟିକେ ଦେବି, କାଏଁ ଯେ ବୋଇଲେ ଆଲୁ ସେ ତରକାରୀ ବନାମି, ତ ହେଥିଲାଗି ବୋଲିକିନା ଗୁଟେ ନେ ସିଝେଇ ଦଉଛେଁ, କାଏଁ ଯେ ବୋଇଲେ ଟାଇମ୍ ବି ବଞ୍ଚବା ଆଉ ଯେ ଜଲ୍ଦି ବି ହେବା। ତ ସେଇଥିଲାଗି ମୁଇଁ ଆଲୁକେ ବି ଡାଲିରେ ନ ଦେମି ସିଝେଇ ବୋଇଲେ ନା ଜଲ୍ଦି ହେଇଯିବା। ତ ଦେଖୁନ୍, ଏଟା ସବୁ କାଟି ଦେଇ ସାରିଲିନ। ଏବେ ନା ମୁଇଁ ସବୁ ଚୁପାକେ ଏଇଟା ଗୁଟେଇ ଦେମି। ଆଉ ଏମିତି ତାପରେ ଏବେ ଏଇଟା ପ୍ରେସର୍ କୁକର୍ରେ ଦେଇ ଦଉଛେଁ, ଭଲ୍ କିନା ଧୁଇ ଦଉଛେଁ, ଧୁଇକିନା ପକେଇଦେମି ପରିବା ତକ। ତାପରେ ଏଇଟା ଦେଖୁନ୍, ଟମାଟୋ ଗୋଟେ ନେଇଛେଁ, ଗୋଟେ ଟମାଟୋ ବି କାଟି ଦେଇକିନା ପକେଇ ଦଉଛେଁ। ଆଉ ଡାଲି ଦେବି, ରାହାଡ଼ ଡାଲ କରବି ଆଜି, ତ ସେଇଥିଲାଗି ଏଇଟା ଦେଖୁନ୍, ଡାଲି ଟିକେ ବି ନେଇଯାଉଛେଁ, ତାକେ ବି ଭଲ୍ କିନା ଧୋଇଦେମି, ଧୋଇ ସାରିକି ପକେଇଦେମି। ତ ଆଜି ନା ବହୁତ ଲେଟ୍ ହେଇଗଲାନ, 11ଟା ବାଜିଗଲାନ। ଏତ୍କି ବେଲକେ ମୁଇଁ ଭାତ ଦାଲ୍ କରିସାରସିନ, ହେଲେ କାଁ କର୍ମା, ଆଜକା ବହୁତ ଲେଟ୍ ହେଇଗଲା। ଛୁଆ ବି ଖାଇବାର୍ ଥିଲା ବେଲେ ମତେ ହରବରରେ ଜଲ୍ଦି କରବାର୍ ଥିଲା। ତ ଦେଖୁନ୍, ଏଇଟା ପାଏନ୍ ଦେଇକିନା ନୁନ୍ ହଲ୍ଦି ଦେଇଦେଲି ଆଉ ଯେ ପ୍ରେସର୍ କୁକର୍କେ ବସେଇଦେଲି ଗ୍ୟାସ୍ରେ। ଏବେ ଦେଖୁନ୍, ଏପଟ ସାଇଡ଼୍ରେ ଏଇଟା ମୁଇଁ ମୁନଗା କାଟୁଛେଁ। ସେଦିନ ମୁନଗା ଆଣିଥିଲେ, ମୁନଗା ବେସାର ତୁନ୍ କରିଥିଲି, ତ ଏଇଟା 2-3 ଖେଡ଼ା ବଞ୍ଚି ଯାଇଥିଲା ବୋଇଲେ ମୁଇଁ ତାର ଭଜା କର୍ମି ଆଜି ବେସାର ଦେଇକିନା। ତ ଦେଖୁନ୍, ଏଇଟା ମୁନଗାକେ କାଟି ଦଉଛେଁ। ମୁଇଁ ନା ମୁନଗା ଭଜାର ଟା ମୁଇଁ ନାଇଁ ଦେଇ ଭିଡ଼ିଓରେ, କାଏଁ ଯେ ବୋଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା ନ ବୋଇଲେ ସେଥିଲାଗି ମୁଇଁ ଆଉ ନାଇଁ ଦେଇନ। ତ ଦେଖୁନ୍, ଏଇଟା ମୁଇଁ ମୁନଗାକେ କାଟି ଦଉଛେଁ। କାଟି ଦେଇ ସାରିଲା ପରେ ମୁନଗା ଆଉ ଆଲୁ କିନା ଭାଜ୍ମି। ତ ଏଇଟା ମୁଇଁ ଆଲୁକେ ବି ରାଉଣ୍ଡ ରାଉଣ୍ଡ ବୋଇଲେ ଗୋଲ ଗୋଲ ସେପ୍ରେ କାଟି ଦଉଛେଁ। ଆଉ ଯେ ଏଇଟା ପାଏନ୍ ଗରମ କରିଛେଁ ମୁନଗା ଆଉ ଆଲୁକେ ସିଝାମି ବୋଲିକିନା। ତ ଦେଖୁନ୍, ଏଇଟା କାଟି ଦେଇ ସାରିଲିନ। ଏବେକା ଭଲ୍ କିନା ଟିକେ ଧୋଇଦେମା। ଧୋଇ ସାରିଲା ପରେ ଦେଇଦେବି ନୁନ୍ ହଲ୍ଦି ଦେଇକିନା ସିଝେଇଦେମି ଟିକେ। ବେଶୀ ନାଇଁ ସିଝାବି, ଟିକେ ନଜର ସିଝାବି, କାହିଁ ଯେ ବୋଇଲେ ଫେର୍ ତ ଭାଜବାର ଅଛେ ନା, ବୋଇଲେ ସେନେ ଫେର୍ ସିଝବା। ତ ଏଇଟା କରିଦେଇଛେଁ ଦେଖୁନ୍, ନୁନ୍ ଆଉ ହଲ୍ଦି ଦେଇକିନା। ତାର୍ ପରେ ନା ମୁଇଁ ସୁର୍ଷ, ଲେସୁନ୍ ଆଉ କଞ୍ଚା ମିର୍ଚା କିନା ବାଟି ଦେଇଥିଲି, ଆଉ ସେନେ ନୁନ୍ ହଲ୍ଦି ଦେଇକିନା ଭଲ୍ କିନା ମିଶେଇ ଦେଇକି ତାୱାରେ ଭାଜିଥିଲି।
ତ ଦେଖୁନ୍, ହାଡ଼େ ଭାତ ଦାଲ ବସେଇଦେଲି, ମୁନଗା ଆଲୁ କାଟିକି ବି ସିଝେଇ ଦେଇଛେଁ। ଆଉ ତ ପନିର ତୁନ୍ ଟିକେ କରିବି। ପନିର ବି ପୁରା ଟାଣ ହେଇଯାଇଥିଲା, କାଲି ରାତି ଫ୍ରିଜରେ ରଖିଦେଇଥିଲେ ନା, ବୋଇଲେ ଟାଣ ହେଇଯାଇଥିଲା। ତ ସେଇଟାକେ ବି ଏବେ ଯାଉଛେ ଟିକେ ଗରମ ପାଣିରେ ବତୁରେଇ ଦେଲି, ବୋଇଲେ ସେଟା ପୁରା ମସ୍ତ ସଫ୍ଟ ହେଇଯାଇଛେ। ହେଟା ନା ଆମର କ୍ଷୀର ଛିଣ୍ଡି ଯାଇଥିଲା ବେଲେ ସେଥିରଟା ହେଟା। ଆଜି ମସ୍ତ ଖରା ହଉଛେ ଦେଖୁନ୍।
ତାପରେ ଦେଖୁନ୍, ଇଏ ଏଇଟା ମାର୍କେଟ ଯାଇଥିଲେ, ମାର୍କେଟରୁ ଏଇଟା ଆଣିଛନ୍ ପରିବା, କୋବି, ମକା ଆଉ ପାତଲଘଣ୍ଟା, ଉଲି ଆଉ ଆଲୁ କିନା ସବୁ ଆଣିଥିଲେ। ତ ଏଇଟା ଥୁଆ ହେଇଥିଲା। ଏବେ ଦେଖୁନ୍, ଏଇଟା ମୁଇଁ ତରକାରୀ କରବାର୍ ଲାଗି ପଲେଇ ଆଇଲିନ। ଏଇଟା କଡ଼େଇ ଗୁଟେରେ ତେଲ ଟିକେ ଦେଇ ଦେଇଛେଁ। ଆଉ ଏପଟ ସାଇଡ଼୍ରେ ନା ମୁଇଁ ମସଲା ବାଟବାର୍ ଲାଗି ବାହାର କରୁଛେଁ। ତ ଦେଖୁନ୍, ଏଇଟା ତେଲଟା ଗରମ ହେଲା ପରେ ପନିରକେ ଦେଇ ଦଉଛେଁ। ଏଇଟା ନା କାଲି ଆଣିଥିଲେ ଅଧା ଲିଟର କ୍ଷୀର, ତ ସେଟା କାଁ ହେଲା ଯେ ନା ଜାନି ବାକିରେ ଛିଡ଼ିଗଲା ସେ କ୍ଷୀରଟା। ତ ଅଧା ଲିଟର କ୍ଷୀର ଛିଡ଼ିଗଲା ବେଲେ ଆଉ କାଁ କର୍ମା, ଫିକ୍ମା କାଁ? ତ ସେଇଥିଲାଗି ମୁଇଁ ଆଉ ଟିକେ ତାକେ ଭଲ୍ କିନା ଛିଡ଼େଇ ଦେଇକିନା ଏଇଟା ପନିର ବନେଇ ଦେଇଥିଲି ରାତିରେ।
ତ ଏଇଟା ଟିକେ ନ ହେଇଛେ, ସେଥିର୍ଲାଗି ଯେ ହେଇଗଲା। ଆମର ଦୁଇ ଜଣଙ୍କୁ ଆଲୁ ଟିକେ ପକେଇ ଦେଇକିନା କରିଦେଇଥିଲି ତ ହେଇଗଲା। ତାପରେ ଦେଖୁନ୍, ଏପଟ ସାଇଡ଼୍ରେ ମୁଇଁ ଏଇଟା ମସଲା ବାଟବାର୍ ଲାଗି ବାହାର କରୁଛେଁ। ଅଦା, ଲେସୁନ୍, ମିର୍ଚା ଆଉ ହଉଛି ଉଲି, ଜିରା ଏସବୁ କିନା ଦେଇକିନା ମୁଇଁ ଗ୍ରାଇଣ୍ଡର୍ କରିଦେଇଛେଁ। ତ ଦେଖୁନ୍, ଏଇଟା ସେ ନୂଆ କଢ଼େଇଟା ନା ବୋଲେ ଟିକେ ଟିକେ ଲଟକି ଯାଉଥିଲା। ତାପରେ ଦେଖୁନ୍, ଲାଲ ହେଇଗଲାନ, ଭାଜି ହେଇଗଲାନ ପୁରାପୁରି। ତ ଏଇଟା ଦେଖୁନ୍, ସବୁ କରିଦଉଛେଁ କାମ। ଏଇଟା ଦେଖୁନ୍, ହେଇଗଲାନ। ହେଇସାରିଲା ପରେ ନା ମୁଇଁ ଏବେ ବାହାର କରିଦେମି। ଏଇଟା ପାଏନ୍ ଥି ବାହାର କରିଦଉଛେଁ, କାଏଁଯେ ବୋଇଲେ ଏନ୍ତା ଛାନିକିନା ବାହାରେ ରଖିଦେଲେ ଟାନ୍ ହେଇଯାଏସି। ତ ମୁଇଁ ଏଇଟା ପାଏନ୍ରେ ବାହାର କରିଦେଲି ଆଉ ତାର୍ ଉପରେ ହଳଦୀ ଟିକେ ଦେଇ ଦଉଛେଁ। ହଳଦୀ ପାଏନ୍ ଦେଇ ପନିରଟା ରଖିଲେ ସଫ୍ଟ ହେଇକିନା ଥିସି, ଟାଣ୍ ନାଇଁ ହୁଏ। ତ ଦେଖୁନ୍, ଏମିତି ବି କଲେ ହେସି ଆଉ ଗରମ ପାଏନ୍ ଥି ବି ପକେଇଦେଲେ ବି ସଫ୍ଟ ହେସି। ତ ତାପରେ ଏଇଟା ମୁଇଁ କରିଦଉଛେଁ, ସୋରିଷ ତେଲ ନେଇଗଲିନ, ସିଆଡ଼େ ମସଲା ବାଟି ଦଉଛେଁ। ଏପଟ ସାଇଡ଼୍ରେ ଏଇଟା ସବୁ ଚୋପା ଚୋପି ଗୁଟେଇ ଦେଲିନ। ନୂଆ କଢ଼େଇଟା ନା ବୋଲେ ଟିକେ ଟିକେ ଲଟକୁଛେ। ନୂଆ କଢ଼େଇ ମାନେ ହେନ୍ତା ହେସି, ତ ଟିକେ ଲାଗି ଯାଉଥିଲା। ତାପରେ ଦେଖୁନ୍, ଏଇଟା ପକେଇଦେଲିନ ସୋରିଷ। ତାପରେ କଲର୍ ଲାଗି ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଏଇଟା ଦେଖୁନ୍, ମସଲା ବାଟିକି ଧରି ଆଣିଲିନ, ଏଇଟା ବାଟଲା ମସଲା ପକେଇ ଦଉଛେଁ। ବାଟଲା ମୁଇଁ ଏଇନା ନା ଗରମ ମସଲା କିଛି ନାଇଁ ଦେଇ, କାଏଁ ଯେ ବୋଲେ ତାର୍ ବାସ୍ନା ଟିକେ ଭଲ୍ ନାଇଁ ଲାଗ୍ସି ମତେ ବେଲେ ସେଥିର୍ଲାଗି ମୁଇଁ କିଛି ବି ନାଇଁ ଦେଇ, ଜଷ୍ଟ ସାଧା ସିମ୍ପଲ୍ କରିଦଉଛେଁ। ତାପରେ ଟିକେ ବି ତ ଥିଲା, ସେଥିର୍ଲାଗି ଆଉ କିଛି ନାଇଁ କରିନ। ତ ଏଇଟା ଦେଖୁନ୍, ମସଲା ଭାଜିଦେଲିନ। ମସଲା ଉପରେ ଏଇଟା ଦେଇ ଦଉଛେଁ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଚିକେନ୍ ମସଲା, କରି ପାଉଡ଼ର ସବୁ ଦେଇକିନା ଭଲକିନା ଏଇଟା ଘାଣ୍ଟି ଦେମି। ସେପଟ ସାଇଡ଼୍ରେ ଡାଲି ବି ହେଇଗଲାନ, ତ ତାର ସିଟି ବନ୍ଦ କରିଦେଇଛେଁ। ଖୋଲିଲେ ତାକେ ବି ପରଝି ଦେବି ଡାଲିକେ ବି। ତ ଦେଖୁନ୍, ମସଲାର କେମିତି ମସ୍ତ କଲର୍ ପଲେଇ ଆଇଲାନ। ମସଲା ଟିକେ ଭଲକିନା ଭାଜି ହେବାର୍ ଲାଗି ଦେମା, କାଏଁ ଯେ ବୋଲେ ମସଲାଟା ଭାଜି ହେଲେ ନା ଭଲ୍ ଲାଗ୍ସି ଆଉ ନାଇଁ ଭାଜି ହେଲେ ଭଲ୍ ନାଇଁ ଲାଗ୍ସି। ତ ଦେଖୁନ୍, ଏଇଟା ଡାଲି ବି ହେଇଗଲାନ। ମୁଇଁ ସେ ଗ୍ୟାସ୍ ଯିବା ବୋଲିକି ଟିକେ ରଖିଦେଇଥିଲି। ଏପଟ ସାଇଡ଼୍ରେ ଏଇଟା କରେଇ ବସେଇଦେଲିନ ଦାଏଲ୍ ପରଝିମି ବୋଲିକିନା। ତ ଏଇଟା ସେ ଭିତରେ ଆଲୁ ସିଝେଇଥିଲି ନା, ତରକାରୀ ଥି ଦେମି ବୋଲିକିନା, ବେଲେ ସେ ଆଲୁକେ ଆଗ ବାହାର କରିଦଉଛେଁ। ଚାରିଟା ଆଲୁ, ସରି, ତିନିଟା ଆଲୁ ଦେଇଥିଲି ସିଝେଇବାର୍ ଲାଗି। ତ ଏପଟ ସାଇଡ଼୍ରେ ମୁଇଁ ତେଲ୍, ବେସାର ଆଉ ଲେସୁନ୍, ମିର୍ଚା କିନା ଫୁଟେଇଦେବି ଆଉ ଦାଏଲ୍କେ ଦେଇଦେମି। ସେପଟେ ଦାଏଲ୍ ହରଟା ବି କରୁଛେଁ, ଏପଟ ସାଇଡ଼୍ରେ ମସଲାକେ ବି ଦେଖୁଛେଁ, କାଏଁଯେ ବୋଇଲେ ନା ଘାଣ୍ଟା ଘୁଣ୍ଟି କଲେ ଫେର୍ ମସଲା ବି ପୋଡ଼ିଯିବା ନା, ବୋଇଲେ ସେଥିର୍ଲାଗି। ଦେଖୁନ୍, ଏପଟ ସାଇଡ଼୍ରେ ଏଇଟା ଗୋଟେ ଟମାଟୋକେ ବି କାଟି ଦଉଛେଁ। ଗୋଟେ ନାଇଁ ଦେଇ ଫାଲେ ଦେଇଛେଁ, କାଏଁଯେ ବୋଇଲେ ଖଟା ଲାଗଲେ ଫେର୍ ନାଇଁ ଖାନି ବୋଇଲେ ହେଥିର୍ଲାଗି। ଆଉ ଇଏ ପନିର୍ ନାଇଁ ଖାଏସନ୍, ତ ମୁଇଁ ତାଙ୍କୁ ଖାଲି ସେ ଝୋଲ୍ ଟିକେ ଆଉ ଆଲୁ ଟିକେ ବାହାର କରିକି ଦେଇଥିଲି। ପନିର୍ ନାଇଁ ଖାଏସନ୍, ବାସ୍ନା ଆଏସି ବୋଲସନ୍, ନାଇଁ ଭଲ୍ ଲାଗ୍ସି ବୋଲସନ୍, ତ ସେଇଟା। ତ ଦେଖୁନ୍, ସେପଟ ସାଇଡ଼୍ରେ ମୋର ଡାଲି ବି ହେଇଗଲାନ। ଏଟା ପାଣି ଟିକେ ଦେଇଦେଲି, ଟିକେ ବହଳିଆ ହେଇଯାଇଥିଲା ତ ବେଲେ ପାଣି ଟିକେ ଦେଇକିନା ଘାଣ୍ଟି ଦେଇକି ଫୁଟବାର୍ ଲାଗି ଛାଡ଼ିଦେମି। ତ ଦେଖୁନ୍, ତାପରେ ହେଇଯିବା ରେଡ଼ି ଆମର ଡାଲି। ଏପଟ ସାଇଡ଼୍ରେ ମସଲାଟା ବି ଭଲକିନା ଭାଜି ହେଇଗଲାନ। ଏଇଟା ମସଲାକେ ନା ପୁରା ତେଲ୍ ବାହାରବା ତକ ଭାଜବେ ବେଲେ ଭଲ୍ ଲାଗ୍ସି, ଆଉ ମସଲାଟା ଭଲରେ ନାଇଁ ଭାଜି ହେଲେ ଭଲ୍ ନାଇଁ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଘାଣ୍ଟି ଦଉଛେ ମଝିରେ ମଝିରେ, ପୋଡ଼ିଯିବା ବୋଲିକିନା। ତ ଏଇଟା ଦେଖୁନ୍, ମସଲାଟା ବି ବଢ଼ିଆ କଲର୍ ପଲେଇ ଆଇଲାନ ନା। ତାର୍ପରେ ମୁଇଁ ଦେଇଦେମି ଟମାଟୋକେ। ଟମାଟୋ ଦେଇ ସାରିଲା ପରେ ଦେବି ନୁନ୍, କାହିଁକି ବୋଇଲେ ନୁନ୍ ଦେଇଦେଲେ ନା ପାତଲଘଣ୍ଟାଟା ଜଲ୍ଦି ବିଲସି, ତ ସେଇଥିଲାଗି ଏଟା ନୁନ୍ ଟିକେ ଦେଇଦେଲି। ତାପରେ ତାକେ ଢାମ୍ପି ଦେଇକିନା ଛାଡ଼ିଦେମା ଟିକେ ଟାଇମ୍। ଏପଟ ସାଇଡ଼୍ରେ ଦେଖୁନ୍, ସେ ଭାତ ବି ହେଇଯାଇଥିଲାନ, ତ ମୁଇଁ ଭାତଟାକେ ବି ଗାଲି ଦଉଛେଁ। ଆଉ ନା ମୁଇଁ ଆଘ ଏନ୍ତା ଭାତ ଗାଲି ନାଇଁ ଜାଣୁଥିଲି। ଏନ୍ତା ଭାତ ଧର୍ମି ବେଲେ ନା ସବୁଆଡ଼େ ଛିଚରି ଯାଏସି, ଭାତ ଭୁତା ପଡ଼ିଯାଏସି। ତ ଏବେ ଜାଣିଲିନ। ତ ଦେଖୁନ୍, ଭାତ ବି ମୋର୍ ପୁରା ଗାଲି ଦେଲି, ଦେଇ ସାରିଲିନ, ହେଇଗଲାନ। ଡାଲି ବି ହେଇଗଲାନ। ଏପଟ ସାଇଡ଼୍ରେ ଏଇଟା ମସଲା ବି ଭାଜି ଦଉଛେଁ।
ସେ ମୁନ୍ ନାଇନ ଘରେ, ଯାଇଛେ ସେ ତଲ୍ ଆଡ଼େ ବୁଲି। ତ ତାକେ ଫେନ୍ ଗଧାବାର୍ ଥିଲା, ସେଥିଲାଗି ପାଏନ୍ ଗରମ କରିଛେଁ। ତ ଦେଖୁନ୍, ଏପଟ ସାଇଡ଼୍ରେ ପାଏନ୍ ଫେର୍ ବସେଇଛେଁ। ଏଇଟା ଦେଖୁନ୍, ସେ ପନିର୍କେ ଦେଇଦେଲି, ଚିପିକିନା ଏମିତି ପକେଇଦେଲି। ଦେଖୁନ୍, ସଫ୍ଟ ହେଇକିନା ଅଛେ। ଆଲୁ ଆଉ ପନିର ଦେଇକିନା ଏଟା ଭଲକିନା ଘାଣ୍ଟି ଦେମି। ତାପରେ ସେ ଗରମ ପାଣି ଟିକେ ପକେଇ ଦଉଛେଁ। ବେଶୀ ଶୁଖା ନାହିଁ କି ବେଶୀ ଝୋଲ୍ ନାହିଁ, ହେନ୍ତା କରିଥିଲି ମୁଇଁ। ତ ସେପଟ ସାଇଡ଼୍ରେ ଏଇଟା ଗରମ ପାଣି ବସେଇଛେଁ। ମୁନ୍କେ ଗଧାବାର୍ ଥିଲା ନା, ଏଇଟା ଟାଇମ୍ ହେଇଯାଇଥିଲା ନ, 12ଟା ହେଇଯାଇଥିଲା ନ ବେଲେ ମୁଇଁ ତାକେ ଫେର୍ ଗଧାବାର୍ ଲାଗି ବୋଲି ଇଆଡ଼େ ଜଲ୍ଦି ଜଲ୍ଦି କରିଦଉଥିଲି। ତ ଦେଖୁନ୍, ଏଇଟା ହେଇଗଲା। ଏବେ ପାଣି ଦେଇଦେଲି। ଏବେ ତାକେ ନା ଢାମ୍ପି ଦେଇକିନା ଛାଡ଼ିଦେମା ଫୁଟବାର୍ ଲାଗି। ଫୁଟିଗଲେ ଆମର୍ ତରକାରୀଟା ହେଇଯିବା ରେଡ଼ି। ତ ଦେଖୁନ୍, ପଲେଇ ଆଇଲାନ ବୁଲିକିନା। ଇଆଡ଼େ ଦେଖୁନ୍, ମୋର୍ ତରକାରୀ ବି ଫୁଟିଗଲାନ, ମସ୍ତ କଲର୍ ହେଇଛେ ନା, ଭଲ୍ ଲାଗୁଛେ। ସେପଟ ସାଇଡ଼୍ରେ ଦେଖୁନ୍, ସେ ପାଏନ୍ ଖେଲୁଛେ। ତ ମୁଇଁ ତାକେ ଫେନ୍ ଗଧେଇ ଯିମି ଏବେ। ତ ଦେଖୁନ୍, ଏଇଟା ତରକାରୀ ହେଇଗଲାନ ରେଡ଼ି। ଆଉ ଏଇଟା ନା ଅରୁଆ ଚାଉଳ, ଏଇଟା ମୋର୍ ମା ଦେଇଥିଲା। ହେଲେ କାଁ କରବ, ସେ ଚାଉଳ ଥିନା ପୋକ ଲାଗି ଯାଇଥିଲା ବେଲେ ମୁଇଁ ଆଉ ନାଇଁ ଦେଖିନ। ତ ଏଇଟା ମୁଇଁ ଭାବିଲି ଟିକେ ଖରାରେ ଶୁଖେଇ ଦେସି, ପୋକ ତକ ପଲାବେ ବୋଲିକିନା। ତାପରେ ଦେଖୁନ୍, ସବୁ କାମ ଧାମ ଖତମ କରିଦେଲିନ। ମୁନ୍କେ ଗଧାବାର୍ ଥିଲା, ଗଧେଇ ଦେଲି, ଖୁଏଇଦେଲି, ଇଆଡ଼େ ମୁନଗା ଆଲୁ ଭାଜିଦେଲି। ତାପରେ ଏଇଟା ମୁଇଁ ନା ବାଢ଼ୁଛେଁ ଭାତ। ଏଇଟା ବାଜି ଯାଇଥିଲାନ 2:30 ପାଖାପାଖି ହେଇଯାଇଥିଲାନ। ତ ଏଇଟା ମୁଇଁ ଦେଇ ଦଉଛେଁ ଖାଇବାର୍ ଲାଗି। ସେ ମୁନ୍ ଯେ ଶୁଇ ସାରିଲାନ, ସେ ଖାଇସାରିଲେ କି ଶୁଇ ପଡ଼୍ସି। ତ ଏଇଟା ଦେଖୁନ୍, ଭାତ, ମୁନଗା ଆଳୁ ଭଜା, ପନିର ତରକାରୀ। ଆଉ ଏପଟ ସାଇଡ଼୍ରେ ଏଇଟା ତାଙ୍କୁ ମିକ୍ସଚର୍ ଟିକେ ଦଉଛେଁ। ସେ ମିକ୍ସଚର୍ ମାଗଲେ ତ ବେଲେ ତାଙ୍କୁ ମିକ୍ସଚର୍ ଟିକେ ଦେଇ ଦଉଛେଁ।
ମାନେ ଆମର ରେଡ଼ି ହେଇଗଲା ଆଜିର ଲଞ୍ଚ: ଭାତ, ଡାଲି, ମୁଂଗା ଆଳୁ ଭଜା, ପନିର ତରକାରୀ ଆଉ ଅମୁଲ ଚିଟକା। ତାଙ୍କ ଯେ ମିକ୍ସଚର୍ ଯାଇଛି।
ତ ଦେଖୁନ୍, ଏବେକା ଟାଇମ୍ ହେଇଗଲାନ, ଏଇଟା 3ଟା 3:30 ହେଇଯାଇଥିଲାନ। ଆମେ ଖାଇ ପିଇ ସାରିଲୁନ। ଖାଇସାରିକି ଏଇଟା ମୁଇଁ ଚାଉଳ ବାଛୁଛେଁ, ଚାଉଳ ପାଛାଡ଼ବାରେ ରହିଛେଁ। କାଏଁଯେ ବୋଲେ ଚାଉଳରେ ନା ପୋକ ଲାଗି ଯାଇଥିଲେ ବହୁତରେ। ତ ଟିକେ ଖରା ଦେଖେଇକିନା ଏଇଟା ମୁଇଁ ବାଛୁଛେଁ, ଗୁଟ ଗୁଟ କିନା ବାଛି ଦଉଛେଁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେଁ ଯେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି କ୍ଲିକ୍ କରିଦେବେ, ଯେନ୍ଥିର୍ଲାଗି କି ମୋର୍ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ କମେଣ୍ଟରେ କହିବେ ଯେ ଭିଡ଼ିଓଟା କେନ୍ତା ଲାଗଲା। ତ ଆଜି ଲାଗି ଏତ୍କି, ଦେଖା ହମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ମୋର୍ ଭିଡ଼ିଓକେ ଏତ୍କି ଯାଏଁ ଦେଖିଲେ, ମାନେ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିଲେ, ତ ସେଥିଲାଗି ବହୁତ ସାରା thank you.